ଶ୍ରୋତାବନ୍ଧୁ, ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ପରବର୍ତ୍ତୀ ଗୁପ୍ତ ଯୁଗର ସାମାଜିକ ବ୍ୟବସ୍ଥା କିଭଳି ଏକ ନବୀନ ଚେତନାର ପ୍ରବାହରେ ସମଗ୍ର ବିଶ୍ୱକୁ ତଲ୍ଲୀନ କରିଥିଲା ଏବଂ ଭାରତୀୟ ସଂସ୍କୃତି ପାଇଁ କିଭଳି ଏକ ନୂତନ ଯୁଗର ସୂତ୍ରପାତ କରିଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1। ମଧ୍ୟଯୁଗରେ ଗ୍ରାମୀଣ ସମାଜର ମୌଳିକ ଏକକ କ'ଣ ଥିଲା? ଉତ୍ତର, ଗ୍ରାମ। ପ୍ରଶ୍ନ 2। ମଧ୍ୟଯୁଗୀୟ ଭାରତରେ ଗ୍ରାମ୍ୟ ଜୀବନର ଦୁଇଟି ମୁଖ୍ୟ ବୈଶିଷ୍ଟ୍ୟ କ'ଣ ଥିଲା? ଉତ୍ତର, ଗୋଷ୍ଠୀଗତ ସ୍ଥାୟୀ ପାରିବାରିକ ଜୀବନ ଓ କୃଷିକ୍ଷେତ୍ର। ପ୍ରଶ୍ନ 3। ମଧ୍ୟଯୁଗୀୟ ଭାରତରେ କେଉଁମାନେ ମୌଳିକ ଅଧିବାସୀ ଥିଲେ? ଉତ୍ତର, କୃଷକମାନେ। ପ୍ରଶ୍ନ 4। ମଧ୍ୟଯୁଗୀୟ ଭାରତରେ ଗ୍ରାମ୍ୟ ଅଧିବାସୀଙ୍କୁ ସମ୍ପତ୍ତିଗତ ଓ ସାମାଜିକ ଦୃଷ୍ଟିକୋଣରୁ କେତେ ଭାଗରେ ବିଭକ୍ତ କରାଯାଇଥିଲା ଓ କ'ଣ କ'ଣ? ଉତ୍ତର, ଦୁଇ ଭାଗରେ, ଯଥା ଧନିକ ଶ୍ରେଣୀ ଓ ଗରିବ ଶ୍ରେଣୀ। ପ୍ରଶ୍ନ 5। ମଧ୍ୟଯୁଗୀୟ ଭାରତରେ କେଉଁମାନେ ଧନିକ ଶ୍ରେଣୀରେ ଅନ୍ତର୍ଭୁକ୍ତ ଥିଲେ? ଉତ୍ତର, କ୍ଷୁଦକାଷ୍ଠ, ଘରୁହାଲା ଓ ମିରାସଦାର। ପ୍ରଶ୍ନ 6। ମଧ୍ୟଯୁଗୀୟ ଭାରତରେ କେଉଁମାନେ ଗରିବ କୃଷକ ଶ୍ରେଣୀରେ ଅନ୍ତର୍ଭୁକ୍ତ ଥିଲେ? ଉତ୍ତର, ରେଜାରିଆ, ମାଲଟି ଓ କୁନବୀ। ପ୍ରଶ୍ନ 7। ମଧ୍ୟଯୁଗୀୟ ଭାରତରେ କୃଷକ ଶ୍ରେଣୀଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଥିଲା? ଉତ୍ତର, ଦୁଇ ଭାଗରେ, ଯଥା ଜାତିଭିତ୍ତିକ ସଂଘ ଓ ଜ୍ଞାତି ସମ୍ପର୍କ ବନ୍ଧନ। ପ୍ରଶ୍ନ 8। ମଧ୍ୟଯୁଗୀୟ ଭାରତରେ ସମାଜରେ କୃଷକ ବ୍ୟତୀତ କେଉଁମାନେ ବସବାସ କରୁଥିଲେ? ଉତ୍ତର, ବୁଣାକାର, କୁମ୍ଭାର, କମାର, ବଢ଼େଇ, ବାରିକ ଓ ଧୋବା। ପ୍ରଶ୍ନ 9। ମଧ୍ୟଯୁଗୀୟ ଭାରତରେ କୃଷକ ଶ୍ରେଣୀକୁ ନିୟନ୍ତ୍ରଣ କରିବା ପାଇଁ କେଉଁମାନଙ୍କୁ ମାଲିକାନା ସତ୍ତ୍ୱ ପ୍ରଦାନ କରାଯାଇଥିଲା? ଉତ୍ତର, ଜମିଦାରମାନଙ୍କୁ। ପ୍ରଶ୍ନ 10। ମଧ୍ୟଯୁଗୀୟ ଭାରତରେ କେଉଁମାନେ କୃଷକମାନଙ୍କଠାରୁ କର ଆଦାୟ କରି ସରକାରଙ୍କୁ ପ୍ରଦାନ କରୁଥିଲେ? ଉତ୍ତର, ଜମିଦାରମାନେ। ପ୍ରଶ୍ନ 11। କେଉଁ କାରଣ ଯୋଗୁଁ ମଧ୍ୟଯୁଗୀୟ ଭାରତର ଗ୍ରାମୀଣ ସମାଜ ଜୀବନରେ ଅସାମଞ୍ଜସ୍ୟ ରହିଥିଲା? ଉତ୍ତର, ଜାତିଗତ ଓ ସମ୍ପତ୍ତିଗତ ଦୃଷ୍ଟିକୋଣରୁ ସମାଜ ଭିନ୍ନ ଭିନ୍ନ ଶ୍ରେଣୀରେ ବିଭକ୍ତ ହୋଇଥିବା କାରଣରୁ। ପ୍ରଶ୍ନ 12, ମଧ୍ୟଯୁଗୀୟ ଭାରତର ଗ୍ରାମୀଣ ଜୀବନ ବହୁ ଅସାମଞ୍ଜସ୍ୟ ସତ୍ତ୍ୱେ କାହିଁକି ଐକ୍ୟର ପ୍ରତୀକ ଥିଲା? ଉତ୍ତର, ପାରସ୍ପରିକ ନିର୍ଭରଶୀଳ ଜୀବନଧାରା ଯୋଗୁଁ। ପ୍ରଶ୍ନ 13, ମଧ୍ୟଯୁଗୀୟ ଭାରତରେ ଗ୍ରାମ ସମାଜରେ ପୁରୁଷ ବ୍ୟକ୍ତିମାନେ କେଉଁ ବସ୍ତ୍ର ପରିଧାନ କରୁଥିଲେ? ଉତ୍ତର, ଧୋତି ଓ କ୍ଷୁଦ୍ର ପାଛୁଡ଼ା। ପ୍ରଶ୍ନ 14, ମଧ୍ୟଯୁଗୀୟ ଭାରତରେ ପୁରୁଷମାନଙ୍କର ଶୀତବସ୍ତ୍ର କ'ଣ ଥିଲା? ଉତ୍ତର, ରେଜେଇରେ ନିର୍ମିତ ଟୋପି ଓ ଗାଉନ। ପ୍ରଶ୍ନ 15, ମଧ୍ୟଯୁଗୀୟ ଭାରତରେ ନାରୀମାନଙ୍କ ପୋଷାକ କ'ଣ ଥିଲା? ଉତ୍ତର, ସୂତା ଶାଢ଼ୀ ଓ ବ୍ଲାଉଜ। ପ୍ରଶ୍ନ 16, ମଧ୍ୟଯୁଗୀୟ ଭାରତରେ ମାଲବାରୀ ନାରୀମାନଙ୍କର ସ୍ୱାତନ୍ତ୍ର୍ୟ କ'ଣ ଥିଲା? ଉତ୍ତର, ସେମାନେ କଟି ବା ଅଣ୍ଟାର ଉପରିଭାଗରେ କୌଣସି ବସ୍ତ୍ର ପରିଧାନ କରୁନଥିଲେ। ପ୍ରଶ୍ନ 17, ମଧ୍ୟଯୁଗୀୟ ଭାରତର କେଉଁ ଅଞ୍ଚଳରେ ବ୍ଲାଉଜ ନାରୀମାନଙ୍କର ଏକ ସାଧାରଣ ପୋଷାକ ରୂପେ ଗୃହୀତ ହୋଇନଥିଲା? ଉତ୍ତର, ପୂର୍ବ ଭାରତରେ। ପ୍ରଶ୍ନ 18, ମଧ୍ୟଯୁଗୀୟ ଭାରତରେ ଆଞ୍ଚଳିକ ଭିତ୍ତିରେ ବ୍ଲାଉଜ ଅନ୍ୟ କେଉଁ ନାମରେ ପରିଚିତ ଥିଲା? ଉତ୍ତର, ଚୋଲି ବା ଅଙ୍ଗିଆ ନାମରେ। ପ୍ରଶ୍ନ 19, ମଧ୍ୟଯୁଗୀୟ ଭାରତରେ କେଉଁ ଅଞ୍ଚଳରେ ନାରୀମାନେ ଶାଢ଼ୀ ବଦଳରେ ଲେହେଙ୍ଗା ପରିଧାନ କରୁଥିଲେ? ଉତ୍ତର, ପଶ୍ଚିମ ଭାରତ ଓ ମଧ୍ୟମ ଭାରତ ଅଞ୍ଚଳରେ। ପ୍ରଶ୍ନ 20, ମଧ୍ୟଯୁଗୀୟ ଭାରତରେ ଗ୍ରାମ୍ୟ ଜୀବନରେ କେଉଁ ଗୋଷ୍ଠୀର ଲୋକମାନେ ଜୋତା ପରିଧାନ କରୁଥିଲେ? ଉତ୍ତର, ଧନିକ ଶ୍ରେଣୀର ଲୋକମାନେ। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।